ବର୍ତ୍ତମାନ ଆପଣମାନେ ଶୁଣିବାକୁ ପାଉଥିବେ ଯେ RRR ଫିଲ୍ମର ଗୀତ ନାଟୁ ନାଟୁ ଏବଂ ଏଲିଫେଣ୍ଟ ୱିସ୍ପରର ନାମକ ଏକ ସର୍ଟ ଫିଲ୍ମକୁ ଅସ୍କର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି, ଯେଉଁଥିପାଇଁ ସମସ୍ତ ଭାରତୀୟ ବହୁତ ଖୁସି ଅଛନ୍ତି ଏବଂ ବର୍ତ୍ତମାନ ଏହାକୁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଏବଂ ନ୍ୟୁଜ୍ ଚ୍ୟାନେଲ୍ସ ମାନଙ୍କରେ ବହୁ ମାତ୍ରାରେ ପ୍ରସାରଣ କରାଯାଉଛି। ତେବେ ଏହାକୁ ଦେଖିଲା ପରେ ଆପଣଙ୍କ ମନରେ ନିହାତି ଭାବରେ କିଛି ପ୍ରଶ୍ନ ଆସୁଥିବ, ଯେପରିକି ଅସ୍କାର ପୁରସ୍କାର କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଭାରତରେ ଅସ୍କର ପାଇଛନ୍ତି ଏବଂ ଅସ୍କର ବିଜେତାଙ୍କୁ କେତେ ଟଙ୍କା ଦିଆଯାଏ। ତେବେ ଯଦି ଆପଣଙ୍କ ମନରେ ଏସବୁ ପ୍ରଶ୍ନ ଆସୁଛି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଜାଣିବା। ପ୍ରଥମେ ଆମେ ଜାଣିବା କି ଅସ୍କର ପୁରସ୍କାର କ'ଣ। ଅସ୍କର ପୁରସ୍କାର ହେଉଛି ଦୁନିଆର ପ୍ରସିଦ୍ଧ ପୁରସ୍କାର ମଧ୍ୟରୁ ଗୋଟିଏ, ଯାହାକୁ Academy of Motion Picture Arts and Science ନାମକ ଏକ ଆମେରିକୀୟ ସଂଗଠନ ଦ୍ୱାରା ବିତରଣ କରାଯାଏ, ଯାହାକୁ ମୁଖ୍ୟତଃ ଚଳଚ୍ଚିତ୍ର ଜଗତ ବା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ବଡ଼ ପୁରସ୍କାର ବୋଲି କୁହାଯାଏ। ଏ ପୁରସ୍କାର ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ପ୍ରଫେସନାଲମାନଙ୍କୁ ସେମାନଙ୍କ ସର୍ବୋତ୍ତମ କାର୍ଯ୍ୟକୁ ସମ୍ମାନ ଦେବା ପାଇଁ ପ୍ରଦାନ କରାଯାଏ, ଯାହାକୁ ପାଇବା ପାଇଁ ପ୍ରତ୍ୟେକ କଳାକାର ସ୍ୱପ୍ନ ଦେଖିଥାନ୍ତି। ଏହି ପୁରସ୍କାରକୁ ଅସ୍କର ଏକାଡେମୀ ପୁରସ୍କାର ବୋଲି ମଧ୍ୟ କୁହାଯାଏ, ଯାହାକୁ ପ୍ରଥମେ 1929 ମସିହାରେ ବିତରଣ କରାଯାଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ଏହି ପୁରସ୍କାର ବିତରଣ କରାଯାଏ। ସେଥିପାଇଁ ଶହ ଶହ ଚଳଚ୍ଚିତ୍ର ଭାଗ ନେଇଥାନ୍ତି, କିନ୍ତୁ ଅଳ୍ପ କିଛି ଚଳଚ୍ଚିତ୍ରକୁ ହିଁ ଏହି ପୁରସ୍କାର ଦିଆଯାଇଥାଏ। ନମ୍ବର 2, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଭାରତରେ ଅସ୍କର ପାଇଛନ୍ତି? ଯଦି ଆପଣ ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପଜ୍ କରି ଦିଆଯାଇଥିବା ଲିଷ୍ଟଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯେଉଁଥିରେ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ, କେଉଁଥିପାଇଁ ଦିଆଯାଇଥିଲା ଏବଂ କେଉଁ ବର୍ଷ ଦିଆଯାଇଥିଲା, ସେ ବିଷୟରେ ଦିଆଯାଇଛି। ନମ୍ବର 3, ଅସ୍କର ବିଜେତାଙ୍କୁ କେତେ ଟଙ୍କା ଦିଆଯାଏ? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅସ୍କର ପାଉଥିବା କୌଣସି ବ୍ୟକ୍ତିଙ୍କୁ ଗୋଟେ ବି ଟଙ୍କା ଦିଆଯାଏ ନାହିଁ। ତାଙ୍କୁ କେବଳ ଗୋଟେ ଟ୍ରଫି ଦିଆଯାଏ, ଯାହାକି କଠିନ ପିତ୍ତଳ ନିର୍ମିତ ହୋଇଥାଏ ଏବଂ ତାକୁ 24 କ୍ୟାରେଟ୍ ସୁନା ଦ୍ୱାରା ଆବୃତ କରାଯାଇଥାଏ। ତେବେ ଏଠାରେ ଆପଣ ଭାବୁଥିବେ ଯେ ଏହାକୁ ବିକ୍ରି କଲେ କେତେ ଟଙ୍କା ହେବ। ତେବେ ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ପୁରସ୍କାରକୁ କେହି ମଧ୍ୟ ବିକ୍ରି କରିପାରିବେ ନାହିଁ, କାହିଁକିନା ପୁରସ୍କାର ପ୍ରଦାନ କରୁଥିବା ଏକାଡେମୀ ପୁରସ୍କାରକୁ ବିକ୍ରି କରିବାକୁ କାହାକୁ ମଧ୍ୟ ଅନୁମତି ଦିଏ ନାହିଁ। ଯଦି କେହି ପୁରସ୍କାରକୁ ରଖିବାକୁ ଚାହୁଁନାହାନ୍ତି, ତେବେ ସେ ଏହାକୁ କେବଳ ଏକାଡେମୀକୁ ହିଁ ବିକ୍ରି କରିପାରିବେ, ଯେଉଁଥିପାଇଁ ତାଙ୍କୁ କେବଳ $1 ବା 80ରୁ 82 ଟଙ୍କା ହିଁ ଦିଆଯିବ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାପରେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ।